ଆଜ୍ଞା ନମସ୍କାର, welcome to our Odia ଗୀତା ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ହେଉଛି ଓଡ଼ିଆ ଗୀତା ଜ୍ଞାନର ଅଧ୍ୟାୟ 52। ତ ଆସନ୍ତୁ, ଏଇ ଗୀତା ଜ୍ଞାନ ଅଧ୍ୟାୟ 52ରେ ଭଗବାନ ଶ୍ରୀକୃଷ୍ଣ କ'ଣ କହୁଛନ୍ତି ଜାଣିବା। ବ୍ୟକ୍ତି ସଫଳତା ପ୍ରାପ୍ତ କରିବା ପାଇଁ ପ୍ରଥମେ ଲକ୍ଷ୍ୟ ନିର୍ଦ୍ଧାରିତ କରିଥାଏ, ପୁଣି ଯୋଜନା ବନେଇଥାଏ, ପୁଣି ମାର୍ଗ ବାଛିଥାଏ ଆଉ ସବୁବେଳେ ଭାବୁଥାଏ କି ଏଇ ମାର୍ଗରେ ଟିକିଏ କମ୍ ବାଧା ଆସୁ, ଏଇ ମାର୍ଗରେ କୌଣସି ଚଟାଣ ବା ଗड्ढା ବା କୌଣସି ଗାତ ନ ଆସୁ। ବାସ୍ତବରେ ଏହା ଭାବିବା ଭୁଲ ଅଟେ, କାରଣ ଥରେ ଭାବିଲେ ଯଦି ସଫଳତା ପାଇବା ରାସ୍ତା ଏତେ ସରଳ ହୁଅନ୍ତା ତ ଏହାକୁ ସମସ୍ତେ ପହଞ୍ଚି ଯାଇପାରିଥାନ୍ତେ। ତେଣୁ ଏଥିରେ ଅଧିକ କ'ଣ ଆଉ ବିଶେଷତା ଅଛି? କିନ୍ତୁ ଯେଉଁ ରାସ୍ତାରେ ଚଟାଣ ବା ଗड्ढା ଅଛି, ସେଇ ଗड्ढା ବା ଚଟାଣ ପରେ ଏକ ଝରଣା ବି ଅଛି, ଯାହା ଆପଣଙ୍କ ପାଇଁ ଅପେକ୍ଷା କରିଛି। ଆମର ସଫଳତା ହେଉଛି ଏକ ଝରଣା ପରି, ଯେଉଁଠି କେହି ବି ଏତେ ସହଜ ଓ ସରଳ ଉପାୟରେ ପହଞ୍ଚି ପାରିବେ ନାହିଁ। ତେଣୁ ଯଦି ଆପଣଙ୍କ ଜୀବନରେ ଯେବେ ବି ଅସୁବିଧା ବା ସମସ୍ୟା ଆସେ, କେବେ ଡରନ୍ତୁ ନାହିଁ, ବରଂ ଗୋଟିଏ ଛୋଟିଆ ହସରେ ତାର ସ୍ୱାଗତ କରନ୍ତୁ ଆଉ ସାବଧାନ ରୁହନ୍ତୁ। କାରଣ ଯଦି ଆପଣଙ୍କ ମାର୍ଗରେ ସମସ୍ୟା ହିଁ ନ ଆସେ, ତ ଏହାର ଦୁଇଟି କାରଣ ହୋଇପାରେ। ଗୋଟିଏ, ଆପଣ ଠିକ୍ ସେ ଲକ୍ଷ୍ୟ ବାଛି ନାହାନ୍ତି କିମ୍ବା ଆପଣଙ୍କ ମାର୍ଗ ଠିକ୍ ନୁହେଁ। ହଁ, ରାଧେ ରାଧେ। ତେଣୁ ଫ୍ରେଣ୍ଡସ୍, ଆମକୁ ସଫଳତା ପାଇବା ପାଇଁ ହେଲେ ଆମର ସବୁ ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିବ ହିଁ ପଡ଼ିବ। ତେଣୁ ଆଜିର ଏଇ ଓଡ଼ିଆ ଗୀତା ଜ୍ଞାନ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ବି। ଆଉ ଏଇଭଳି ଭଗବାନ ଶ୍ରୀକୃଷ୍ଣଙ୍କର ନୂଆ ନୂଆ ଓଡ଼ିଆ ଗୀତା ଜ୍ଞାନ ସବୁଦିନ ସବୁ ସକାଳେ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.